ଆରେ ମନେ ରଖିଥାନ୍ତୁ, କେତେ ଆସିବେ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇଲେ ନା ସବୁ ହଜିଯିବେ। ଗୋଟେ କଥା ଦେଖନ୍ତୁ, ପ୍ରଥମେ ତ ମୁଁ ସୁଜିତ କୁମାର ଅଗ୍ରୱାଲଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣେଇବି। ଯେତେବେଳେ ଆଜି 2 ମାସର ସରକାର ପଛରୁ ବିବାଦ ଛାଡୁନାହିଁ, ଜଗନ୍ନାଥଙ୍କର ରଥଯାତ୍ରାରେ ବଳଭଦ୍ରଙ୍କର ପହଣ୍ଡି ବିଜେ ବେଳେ ପକେଇ ଦେଇକି ତାଙ୍କ ମୁହଁ ଫଟେଇ ଦବା, ତିନି ଦ୍ୱାର ଖୋଲିକିନା ଷ୍ଟାମ୍ପେଡ ହବା, ସୁନା କୁଆଡୁ ଆସିକି କୁଆଡେ ଯାଉଥିଲା ତାର କୈଫତ ନ ଦେଇପାରିବା, ଯଦି କହିବା ଚିକିଟି ମଦମୃତ୍ୟୁ କଥା ଏବଂ ମହାମହିମ ରାଜ୍ୟପାଳଙ୍କ ପୁଅ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମାଡ଼ ମାରିବା ଘଟଣା, ସିଏ ଆଉ ସବୁଠୁ ଲାଟେଷ୍ଟ ଅଛି ସୁଭଦ୍ରା ଯୋଜନା। ଇଏ ସରକାର 2 ମାସ 3 ମାସ ଭିତରେ କୋଉ ଜାଗାରେ ଆସି ପହଞ୍ଚିଲେଣି, ଆପଣ ଟିକେ ତାଙ୍କୁ ପଚାରନ୍ତୁ କେତେ ଡିଫେମ୍ ହେଲେଣି। ନିଜର ଏ ଅସୁବିଧାକୁ, ନିଜର ମାନେ ଅପମାନକୁ, ନିଜର ଯୋଉ ଅପାରଗତାକୁ ଲୁଚେଇବା ପାଇଁ ଏସବୁ କାମ କରୁଛନ୍ତି। ଇଏ ଡର ହମକୁ ଆଚ୍ଛା ଲଗା, ଏ ଯୋଉ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ଆମକୁ ଭଲ ଲାଗିଲା। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ନାଇଁ, ଆମକୁ ଭଲ ଲାଗିଲା ପରା ଯେ ଶୁଣନ୍ତୁ, ଦଳ ଅଛି, ମୁଁ ସେଇଟା କଥା କହୁଛି।
ସୁଜିତ କୁମାର ବିଜେଡି ଛାଡି ବିଜେପିରେ ମିଶିଲେ।
ଦି ପ୍ରକାର ପାରା ଦେଖାଯାଆନ୍ତି, ଗୋଟେ ମନପାରା ଆଉ ଗୋଟେ ଧନପାରା। ମନପାରା ଗୀତ ଶୁଣିଥିବେ, ମନପାରା ଶ୍ରୀମନ୍ଦିରରେ ଦେଖାଯାଆନ୍ତି, ମନପାରା ସବୁବେଳେ ଶ୍ରୀମନ୍ଦିରରେ ଦେଖାଯାଆନ୍ତି। ଧନପାରା ଯିଏ ଆ ଚାଳରୁ ସେ ଚାଳ, ସେ ଚାଳରୁ ସେ ଚାଳ, ସେ ପିଣ୍ଡାରୁ ସେ ପିଣ୍ଡା, କଣ ପାଇଁ ଯାଆନ୍ତି? କେବଳ ଦାନା ସଂଗ୍ରହ କୋଉଠି ଭଲ ମିଳିବ, କୋଉଠି ଗଣ୍ଡେ କେବଳ ନିଜ ସ୍ୱାର୍ଥ ଦେଖନ୍ତି, ସେଇମାନେ ଯାଆନ୍ତି। ଧନପାରା ଯିଏ ସିଏ ପଳେଇବେ। ମୋ ଭଳି ଯିଏ ମନପାରା, ଆମ ଭଳି ବହୁତ ମନପାରା ମଧ୍ୟ ଅଛନ୍ତି, ଯୋଉମାନେ ଦଳରେ ଅଛନ୍ତି ଦଳରେ ରହିବେ।
ବିଜେପି ଆହୁରି ଟାର୍ଗେଟ ରଖିଛି କି ଆଗକୁ ଆହୁରି ଏମିତି ରାଜ୍ୟ।
ଆରେ ମନେ ରଖିଥାନ୍ତୁ, କେତେ ଆସିବେ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇଲେ ନା ସବୁ ହଜିଯିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।